ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ଆତିଶୀ ମାର୍ଲେନା। ବିଧାୟକ ଦଳ ବୈଠକରେ ବାଜିଲା ମୋହର। ସୁଷମା ସ୍ୱରାଜ, ଶୀଲା ଦୀକ୍ଷିତଙ୍କ ପରେ ଦିଲ୍ଲୀକୁ ମିଳିଲା ତୃତୀୟ ମହିଳା ମୁଖ୍ୟମନ୍ତ୍ରୀ। ଆଜି ଅପରାହ୍ନରେ ଇସ୍ତଫା ଦେବେ ଅରବିନ୍ଦ କେଜରିୱାଲ। କୋଲକାତାକୁ ନେଇ ଚିନ୍ତା ପ୍ରକାଶ କଲେ ସୁପ୍ରିମକୋର୍ଟ। ସିବିଆଇ ଷ୍ଟାଟସ୍ ରିପୋର୍ଟରେ କୋର୍ଟଙ୍କ ଚିନ୍ତା ପ୍ରକାଶ କଲେ। ପ୍ରମାଣ ଏବଂ ସାକ୍ଷ୍ୟ ପ୍ରଭାବିତ କରିବା ଚିନ୍ତାଜନକ ଘଟଣା। ତଦନ୍ତକାରୀ ସଂସ୍ଥାକୁ ମିଳିଲା ଅଧିକ ସମୟ। ନିର୍ବାଚନ ପାଇଁ ଚଳଚଞ୍ଚଳ ଜମ୍ମୁ କାଶ୍ମୀର। ତିନିଟି ପର୍ଯ୍ୟାୟରେ 24ଟି ବିଧାନସଭା ଆସନରେ ପଡ଼ିବ ଭୋଟ। 10 ବର୍ଷ ପରେ ବିଧାନସଭା ନିର୍ବାଚନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ଆଜି ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ। 74 ବର୍ଷରେ ପାଦ ଦେଲେ ନରେନ୍ଦ୍ର ମୋଦି। ପ୍ରଥମ ଥର ଓଡ଼ିଶାରେ ଜନ୍ମଦିନ ପାଳିଲେ ପ୍ରଧାନମନ୍ତ୍ରୀ ମୋଦି। ସୁଭଦ୍ରା ଯୋଜନାର କଲେ ଶୁଭାରମ୍ଭ। ଭାରତକୁ ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଖାମେନିଙ୍କର ସମାଲୋଚନା। ଦେଶରେ ମୁସଲିମ ସମ୍ପ୍ରଦାୟଙ୍କର ଅଧିକାର କ୍ଷୁଣ୍ଣ ହେଉଥିବା ଖାମେନିଙ୍କର ଟିପ୍ପଣୀ। କଡ଼ା ଆପତ୍ତି ଜାହିର କଲା ବିଦେଶ ମନ୍ତ୍ରାଳୟ। କହିଲା, ଆଗ ନିଜ ରେକର୍ଡ ଦେଖୁ ଇରାନ। ଚର୍ଚ୍ଚାରେ ଜୁନିୟର ତେନ୍ଦୁଲକର। କର୍ଣ୍ଣାଟକ ଅଣ୍ଡର 19 ରାଜ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଅର୍ଜୁନଙ୍କର ଚମତ୍କାର ବୋଲିଂ। 9 ୱିକେଟ୍ ସହିତ ଟିମ୍ ଗୋଆକୁ ମାତ୍ର 26 ଓଭରରେ 87 ରନ୍ ଦେଇ ଟିମ୍କୁ କଲେ ବିଜୟୀ।